ଆସନ୍ତାକାଲି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ଅବସରରେ ଯବାନମାନେ ଜଳ, ସ୍ଥଳ ଏବଂ ଆକାଶପଥରେ ବିଭିନ୍ନ ଦୁଃସାହସିକ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ ଏବଂ ନୌସେନା ଯବାନ ଲଢୁଆ ଯୁଦ୍ଧ ବିମାନ, ହେଲିକପ୍ଟର, ପାରାଚ୍ୟୁଟ୍ ଏବଂ ଯୁଦ୍ଧ ଜାହାଜରୁ ବିଭିନ୍ନ ଦୁଃସାହସିକ ଯୁଦ୍ଧ ରଣକୌଶଳ ପ୍ରଦର୍ଶନ କରିବେ। ନୌସେନାର ଏଭଳି ଦୁଃସାହସିକ ଯୁଦ୍ଧ କୌଶଳକୁ ଦେଖିବେ ଦର୍ଶକ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ନୌସେନା ବ୍ଲୁ ଫ୍ଲାଗ ବିଚ୍ରେ ଭବ୍ୟ ଢଙ୍ଗରେ ନିଜର ପ୍ରତିଷ୍ଠା ଦିବସ ପାଳନ କରିବ ଏବଂ ସମୁଦ୍ର ଓ ଆକାଶରେ ନୌବାହିନୀର ଯୁଦ୍ଧ ଜାହାଜ, ପ୍ୟାରାଚ୍ୟୁଟ୍, ହେଲିକପ୍ଟର ଏବଂ ଯୁଦ୍ଧ ବିମାନ ବିଭିନ୍ନ ଯୁଦ୍ଧ ରଣକୌଶଳ ପ୍ରଦର୍ଶନ କରିବ। ଶତ୍ରୁପକ୍ଷକୁ କିଭଳି ସମୁଦ୍ରରେ ତଥା ଜଳପଥରେ ମୁକାବିଲା କରିହେବ, ସେ ନେଇ 20ରୁ ଅଧିକ ରଣକୌଶଳ ପ୍ରଦର୍ଶନ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବରେ ସାମିଲ ହେବେ। ଡ୍ରୋନ୍ ଏବଂ ଲେଜର ଶୋ ମଧ୍ୟ ହେବ। ଏହା ପୂର୍ବରୁ ଫାଇନାଲ ଫୁଲ୍ ଡ୍ରେସ୍ ରିହର୍ସାଲ ନୌସେନା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ସୁପରିଚାଳନା ଏବଂ ଗହଳି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ନୌସେନା ଦିବସରେ ଲଢୁଆ ଯୁଦ୍ଧପୋତ, ଯୁଦ୍ଧ ଜାହାଜ ନିଜର ପରାକ୍ରମ ଦେଖାଇବେ। INS Vikrant, INS Mysore, INS Delhi, INS Satpura, INS Sahyadri, INS Mumbai, INS Ranveer, INS Kiltan, INS Kavaratti, INS Kuthar, INS Savitri, INS Kirch, INS Sumitra, INS Jalashwa ଭଳି ଲଢୁଆ ଯୁଦ୍ଧ ଜାହାଜ ନିଜର ପରାକ୍ରମ ଦେଖାଇବେ। ଏବଂ ସେହିଭଳି MiG-29, Dornier 228, ALH, Sea King, Chetak, Kamov Hawk ଏବଂ P8I ଭଳି ଲଢୁଆ ଯୁଦ୍ଧ ବିମାନ ଯେଉଁମାନେ ରହିଛନ୍ତି, ସେମାନେ ବି ଆକାଶରେ ସେମାନଙ୍କର ରଣକୌଶଳ ଦେଖାଇବେ। ତେଣୁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ଆପଣଙ୍କୁ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଯୋଗଦାନ କରିବେ ବା ଏ କାର୍ଯ୍ୟକ୍ରମରେ ସାମିଲ ହେବେ, ସେମାନଙ୍କ ବିଷୟରେ ଆମେ ଯାହା ଆପଣଙ୍କୁ ଏ ସୂଚନା ଦେଉଛୁ, ଆଇଏନ୍ଏସ୍ ମୁମ୍ବାଇ ରହିବ ଏବଂ ତା ସହିତ ଆଇଏନ୍ଏସ୍ ସହ୍ୟାଦ୍ରି ରହିବ, ଆଇଏନ୍ଏସ୍ ରଣବୀର ବି ଦେଖିବା ପାଇଁ ମିଳିବ। ଏବଂ ଏମାନଙ୍କ ବିଷୟରେ କେବଳ ଆମେମାନେ ଶୁଣିଛନ୍ତି, ଏମାନଙ୍କୁ ଖାଲି ଆଖିରେ ଦେଖି ନାହାନ୍ତି ଲୋକମାନେ। ଆଇଏନ୍ଏସ୍ କିଲ୍ଟନ୍ ବି ସାମିଲ ହେଉଛି ଏବଂ ଏସବୁକୁ କିନ୍ତୁ ଖାଲି ଆଖିରେ ଦେଖିବା ପାଇଁ ପାଇବେ, ତା ବି ପୁଣି ରଣକୌଶଳ ଦେଖାଉଥିବା ସମୟରେ। ଆଇଏନ୍ଏସ୍ କାଭାଟି ମଧ୍ୟ ଏଥିରେ ଯୋଗଦାନ କରୁଛି ଏବଂ ଲୋକଙ୍କୁ ଖାଲି ଆଖିରେ ନିଜ ସାମ୍ନାରେ ସବୁକୁ ଦେଖିବା ପାଇଁ ମିଳିବ। ଆଇଏନ୍ଏସ୍ କୁଠାର ବି ସାମିଲ ହେଉଛି ଏବଂ ତା ସହିତ ଅନେକ ଗୁଡ଼ିଏ, ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଅନେକ ଗୁଡ଼ିଏ ଯୁଦ୍ଧ ଜାହାଜ ସହିତ ଯୁଦ୍ଧପୋତ ବି ଏଥିରେ ସାମିଲ ହେବ ଏବଂ ପରାକ୍ରମ ଦେଖାଇବେ ଏମାନେ। INS Vikrant, INS Mysore, INS Delhi, INS Satpura, INS Sahyadri, INS Mumbai, INS Ranveer, INS Kiltan, INS Kavaratti, INS Kuthar, INS Savitri, INS Kirch ଏବଂ ଇଏ MiG-29 ବି ସାମିଲ ହେଉଛି ଏଥିରେ, ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଡର୍ନିୟର 228 ଇଏ ବିମାନ ବି ସାମିଲ ହେବ ଏବଂ ଆକାଶରେ ଏମାନେ ନିଜର ରଣକୌଶଳ ଦେଖାଇବେ। ALH ବି ସାମିଲ ହେଉଛି ଏବଂ ଏମାନଙ୍କୁ ହୁଏତ ଆମେମାନେ ଆଉ ଥରେ ଏଭଳି ଦେଖିବାର ସୁଯୋଗ ପାଇବା କଷ୍ଟକର ହେବ। ସି କିଙ୍ଗ ବି ସାମିଲ ହେବ ଏବଂ ତା ସହିତ ଚେତକ ବି ସାମିଲ ହେଉଛି ଏବଂ ଆହୁରି ଅନେକ ରହିଛନ୍ତି, ଯେମିତିକି କମୋଭ ରହିଛନ୍ତି ଏବଂ ହକ୍ ରହିଛି, P8I, ଏସବୁ ଲଢୁଆ ଯୁଦ୍ଧ ବିମାନ ମଧ୍ୟ ଆକାଶରେ ସେମାନଙ୍କର ରଣକୌଶଳ ଦେଖାଇବେ। ଆଉ ଇଏ ଗୋଟେ ବହୁତ ବଡ଼ ସୁଯୋଗ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ବି ଏବଂ ସେଥିପାଇଁ ନାହିଁ ନଥିବା ଉତ୍ସାହ। ଯେବେଠାରୁ ଏମାନେ ନିଜର ରିହର୍ସାଲ ଆରମ୍ଭ କରିଛନ୍ତି, ସେହି ଅନୁସାରେ ଆମେ ଦେଖିଛନ୍ତି, ପୁରୀ ବ୍ଲୁ ଫ୍ଲାଗ ବିଚ୍ କେବଳ ନୁହେଁ, ପୁରା ଯେଉଁ ବିଚ୍ ରହିଛି ସେ ଏବଂ ଯେଉଁ ବେଳାଭୂମି ରହିଛି, ସେ ବେଳାଭୂମିରେ ଏବେଠାରୁ ଯେଉଁ ରିହର୍ସାଲ ବି ଚାଲିଥିଲା, ସେ ସମୟରେ ବି ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଥିଲା ଦର୍ଶକଙ୍କର। ଏବଂ ପୁରୀ ବେଳାଭୂମିରେ ଯୁଦ୍ଧଭୂମିର ଭ୍ରମ ବର୍ତ୍ତମାନ ଏମାନେ ସୃଷ୍ଟି କରୁଛନ୍ତି ଏବଂ ଇଏ ଚିତ୍ର ବି ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଇଛୁ, କେଉଁଭଳି ଭାବରେ ସେଠାରେ ସେମାନଙ୍କର ଅଭ୍ୟାସ ଚାଲିଥିଲା। ପୁରୀ ବେଳାଭୂମି ଗୋଟିଏ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଲା ଭଳି ଲାଗୁଥିଲା ଏବଂ ଅନେକ ଅଂଶରେ ଦର୍ଶକମାନେ ଯେଉଁମାନେ 4 ତାରିଖରେ, ମାନେ ଆସନ୍ତାକାଲି ହୁଏତ ଯାଇପାରିବେ ନାହିଁ, ସେମାନେ ଚେଷ୍ଟା କରୁଥିଲେ କି ସେମାନେ ମ୍ୟାକ୍ସିମମ୍ ରିହର୍ସାଲକୁ ଦେଖିଦେଇପାରିବେ, କାହିଁକିନା ଫୁଲ୍ ଡ୍ରେସ୍ ରିହର୍ସାଲ ବି ୟା ଭିତରେ ହେଇଛି। ଏବଂ ଯେଉଁମାନେ ବେଳାଭୂମି ବୁଲିବା ପାଇଁ ଯାଉଥିଲେ, ଯେଉଁମାନେ ପୁରୀ ବୁଲିବା ପାଇଁ ଯାଉଥିଲେ, ସେମାନେ ବି ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ। ଯୁଦ୍ଧାଭ୍ୟାସରେ 15 ଯୁଦ୍ଧ ଜାହାଜ ଯୋଗ ଦେଉଛନ୍ତି ଏବଂ ଏମାନଙ୍କୁ ବି ମଧ୍ୟ ବର୍ତ୍ତମାନ ଲାଇନ୍ ଅପ୍ କରିଦିଆଯାଇଛି। ଏମାନେ ଗଭୀର ସମୁଦ୍ର ଭିତରେ ଥିଲେ, ଧୀରେ ଧୀରେ ଏମାନେ କୂଳ ଆଡ଼କୁ ଆସୁଛନ୍ତି। 40ଟି ଏୟାରକ୍ରାଫ୍ଟ ସାମିଲ ହେଉଛନ୍ତି। ଏମାନେ ନିଜ ନିଜର ରଣକୌଶଳ ଦେଖାଇବେ, ତା ପୁଣି ଆକାଶ ମାର୍ଗରେ ଏବଂ ସ୍ଥଳରେ ବି ମଧ୍ୟ ଜେମିନି ବୋଟ୍ ବି ରଖାଯାଉଛି। 15 ଅଧିକ ଜେମିନି ବୋଟ୍ ରହିବ। ସ୍ଥଳ, ଜଳ, ଆକାଶ, ଇଏ ତିନିଟି ଯାକ ସ୍ଥାନମାନଙ୍କରେ କେମିତି ନୌବୀରମାନେ ସେମାନଙ୍କର ପରାକ୍ରମ ଦେଖାଉଛନ୍ତି, ତାର ଝଲକ ପାଇବେ ଦର୍ଶକମାନେ।
ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ବର୍ତ୍ତମାନ ରହୁଛନ୍ତି ସିଧାସଳଖ ଆମ ସହିତ। ଚିତ୍ତରଞ୍ଜନ, ଆମକୁ ଟିକେ ପ୍ରଥମେ ତ ସୂଚନା ଦିଅନ୍ତୁ, କାହିଁକିନା ଆମେ ଆଜି ଯେତିକି ଜାଣିଛୁ ଆଜି ଦିନଟା ଗୋଟେ ରେଷ୍ଟ ଡେ ଦିଆଯାଇଛି ଏବଂ ଆସନ୍ତାକାଲି ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। କାହିଁକିନା ଗୋଟେ ଲମ୍ବା ସମୟରେ ଆମେ ରିହର୍ସାଲ ଦେଖିଲେ, ତା ଭିତରେ ଫୁଲ୍ ଡ୍ରେସ୍ ରିହର୍ସାଲ ବି ରହିଥିଲା। ପ୍ରସ୍ତୁତି ସମ୍ପର୍କରେ ତ ଆପଣମାନେ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି, କେମିତି ବ୍ଲୁ ଫ୍ଲାଗ ବିଚ୍ ପ୍ରସ୍ତୁତ ହେଉଛି ଆସନ୍ତାକାଲିର ଇଭେଣ୍ଟ ପାଇଁ?
ଦେଖନ୍ତୁ, ଯେଉଁ ବାସ୍ତବରେ ୟାର ନାମ ବ୍ଲୁ ଫ୍ଲାଗ ବିଚ୍, ବାସ୍ତବ ବ୍ଲୁ ଭଳିଆ ଇଏ ବର୍ତ୍ତମାନ ଏ ବିଚ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଲଟି ଯାଇଛି। କାରଣ ବ୍ଲୁ ଫ୍ଲାଗ ବିଚ୍ର ଯେଉଁ ଯାହା ଚିତ୍ର ଥିଲା, ଏ ଚିତ୍ରକୁ ଆହୁରି ସରସ ସରସ ସୁନ୍ଦର ଏ ଯେଉଁ ନୌସେନା ଦିବସ ଯେଉଁ ପ୍ୟାରେଡ୍ ବର୍ତ୍ତମାନ କରିଛି। କାରଣ ଗତକାଲି ଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ୍ ଯେଉଁ ଥିଲା, ସମ୍ପୂର୍ଣ୍ଣ ଭାବରେ ଯେଉଁ ଯୁଦ୍ଧାଭ୍ୟାସର ଅନ୍ତିମ ଦିବସ ଥିଲା, ଯାହା ଆସନ୍ତାକାଲି ଅର୍ଥାତ୍ 4 ତାରିଖରେ ଯେଉଁଭଳି ଭାବରେ ନୌସେନା ଦିବସ ପାଳିତ ହେବ, ଯେଉଁଭଳି ଭାବରେ ରଣକୌଶଳ ପ୍ରଦର୍ଶନ ହେବ, ଏକ୍ଜାକ୍ଟଲି ଗତକାଲି ସେଇଭଳି ଭାବରେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ତାହା କରାଯାଇଥିଲା। ଆପଣ ଦେଖୁଛନ୍ତି ମୋର ପଛ ପାର୍ଶ୍ୱରେ ଇଏ ହେଉଛି ଆର୍ମିର ଟ୍ୟାଙ୍କ ଗୁଡ଼ିକ। 7ଟି ଆର୍ମିର ଟ୍ୟାଙ୍କ ଏଠି ବର୍ତ୍ତମାନ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅଛି। ଏ 7ଟି ଯାକ ଟ୍ୟାଙ୍କ, ଆପଣଙ୍କର ମନରେ ପ୍ରଶ୍ନ ଆସିପାରେ ଯେ କିଭଳି ଭାବରେ ଏ ତ ହେଉଛି ନୌସେନା ଦିବସ, ଏଥିରେ ଆର୍ମିରଙ୍କର କାମ କ'ଣ? ତ ନିଶ୍ଚିତ ଭାବରେ ଏଇଠି ଗୋଟେ କଥା ଆସେ, ଯେତେବେଳେ ଜଏଣ୍ଟ ଅପରେସନ ହୁଏ ସେତେବେଳେ ଆର୍ମିଙ୍କର ଆବଶ୍ୟକତା ପଡ଼ିଥିଲେ ସ୍ଥଳ, ଆକାଶ, ଜଳ ଇଏ ତିନୋଟି ବିଭାଗର ସମସ୍ତ ଯବାନମାନେ ଏକତ୍ରିତ ହୋଇଯାଇଥାନ୍ତି ଯେତେବେଳେ ଆବଶ୍ୟକତା ପଡ଼ିଥାଏ। ଆଉ ଅନ୍ୟ ପାର୍ଶ୍ୱରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ନିରଞ୍ଜନକୁ କହିବି କ୍ୟାମେରା ଟିକେ ସମ୍ପୂର୍ଣ୍ଣ ବ୍ୟାକ୍ ସାଇଡ଼କୁ ଆଣିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତିର ଚିତ୍ର। ଇଏ ପ୍ରସ୍ତୁତିର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରେ କାମ ଚାଲିଛି ବର୍ତ୍ତମାନ, ଯେଉଁ ମଞ୍ଚ ଉପରେ, ସେ ମଞ୍ଚ ଉପରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ରହିଛି, ଆସନ୍ତାକାଲି ସେ ସମାନ 4ଟା ସମୟରେ ଏ ସ୍ଥାନରେ ପହଞ୍ଚିବେ ଏବଂ 4ଟା ସମୟରେ ତିନି ସେନାର ମୁଖ୍ୟର ପହଞ୍ଚିବେ ଏବଂ ତା ସହିତ ଯିଏ ଅଛନ୍ତି ରାଜନାଥ ସିଂ ଯେଉଁ ସିଏ ମଧ୍ୟ ପହଞ୍ଚିବେ, ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହ ପହଞ୍ଚିବେ ଏବଂ ତାରି ଭିତରେ ସମସ୍ତ VVIP ଏବଂ VIP ମାନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି। ଆଉ ଏ ପ୍ରସ୍ତୁତି ଭିତରେ ନୌସେନା ଦିବସ ତାର ସମ୍ପୂର୍ଣ୍ଣ ଭାବରେ ରଣକୌଶଳ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିବେ। ଆପଣ ଜାଣନ୍ତି ଏ ନୌସେନା ଦିବସ ଡିସେମ୍ବର 4ରେ କାହିଁକି ହୁଏ? ଏଇଥିପାଇଁ ହୁଏ, ଯେତେବେଳେ 1971 ମସିହାରେ ଘମାଘୋଟ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧ ସମୟରେ କରାଚି ଉପରେ ଏ ଯେଉଁ ନ୍ୟାଭିର ଯେଉଁମାନେ ଯବାନ ଅଛନ୍ତି ଅତର୍କିତ ଆକ୍ରମଣ କରିଥିଲେ, ଖିନଭିନ ଛିନଭିନ କରି ପକାଇଥିଲେ। ତ ସେଇ ସମୟରେ ମାତ୍ ଦେଇଥିଲେ କରାଚି ଉପରେ, ଅର୍ଥାତ ପାକିସ୍ତାନକୁ ମାତ୍ ଦେଇଥିଲେ ସେଇ 71 ଯୁଦ୍ଧରେ, ଯେଉଁଥିପାଇଁ କି ତାକୁ ସ୍ମରଣୀୟ ରଖିବା ପାଇଁ ନୌସେନା ଦିବସ ଡିସେମ୍ବର 4ରେ ପାଳିତ ହେଉଛି। ତ ନିଶ୍ଚିତ କହିପାରିବା ଆସନ୍ତାକାଲି ପାଇଁ ବ୍ୟାପକ ପ୍ରସ୍ତୁତି, କାରଣ ଏପଟେ 15ଟି ଜାହାଜ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ନିରଞ୍ଜନ, ଟିକେ ସମୁଦ୍ର ପଟକୁ ଏପଟକୁ କ୍ୟାମେରା ବୁଲାନ୍ତୁ, ଆମେ ଦେଖେଇବା ଟିକେ ଜାହାଜ ଗୁଡ଼ିକ। କାରଣ ଗତକାଲି ସମ୍ପୂର୍ଣ୍ଣ ଭାବରେ ଜାହାଜରେ ଯେଉଁଭଳି ଭାବରେ ଶତ୍ରୁକୁ ପ୍ରତିହତ କରିବା ପାଇଁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥାଏ ଜାହାଜ ଭିତରୁ, ସେ ଜାହାଜ ଗୁଡ଼ିକ ହେଉଛି ପାଖାପାଖି 15ରୁ 20ଟି ଜାହାଜ ସମୁଦ୍ର କୂଳରେ ଏବଂ ସମୁଦ୍ରରେ ବର୍ତ୍ତମାନ ପଇଁତରା ମାରୁଛନ୍ତି ପୁରୀ ସମୁଦ୍ରରେ। ଏତଦ୍ ବ୍ୟତୀତ 40ଟା ଏୟାରକ୍ରାଫ୍ଟ ମଧ୍ୟ ଅଛନ୍ତି। ଆପଣ ଦେଖିଥିବେ ସେ ଚିତ୍ର, ଗତକାଲି ସମ୍ପୂର୍ଣ୍ଣ ସିଧା ପ୍ରସାରଣରେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କିଭଳି ଭାବରେ ଶତ୍ରୁକୁ ସେମାନେ ପ୍ରତିହତ କରିବା ପାଇଁ ଗୋଳା ବର୍ଷଣ କରାଯାଉଥିଲା, କିଭଳି ଭାବରେ ଅଗ୍ନିପିଣ୍ଡୁଳା ଭଳି ଖସୁଥିଲା ସେ ଏୟାରକ୍ରାଫ୍ଟରୁ, ଆଉ ଯେଉଁ ପାରାସୁଟ୍ରୁ ଯେଉଁ ଓହ୍ଲାଉଥିଲେ ଦକ୍ଷ ଯବାନମାନେ, ସେ ଯବାନମାନଙ୍କର ଦକ୍ଷତା, ସେମାନେ ପାରାସୁଟ୍ରୁ ଓହ୍ଲାଇ କିଭଳି ଭାବରେ ସେମାନେ ଶତ୍ରୁକୁ ଦମନ କରିବା ପାଇଁ କିଭଳି ଭାବରେ ରଣକୌଶଳ, କିଭଳି ଭାବରେ ତାଙ୍କର ପ୍ରତିପାଦନ କରୁଥିଲେ, ଯେଉଁ ଯୁଦ୍ଧାଭ୍ୟାସର ଯେଉଁ ପ୍ରତିଟି ନମୁନା ସେ କରୁଥିଲେ। କାରଣ 20 ପ୍ରକାରର ସେମାନେ ସମର କଳା ପ୍ରଦର୍ଶନ କରିବେ। କାରଣ ଇଏ ହେଉଛି ସେଇ ସ୍ଥାନ ବ୍ଲୁ ଫ୍ଲାଗ ବିଚ୍ର ସମ୍ପୂର୍ଣ୍ଣ ଏବେ ପ୍ରସ୍ତୁତ। କାରଣ ପ୍ରସ୍ତୁତ ଭିତରେ ସମସ୍ତେ ତିନି ପ୍ରଶାସନ ଯିଏ ଅଛନ୍ତି ଆମର ଦୁଇ ପ୍ରଶାସନ।
ବିଲକୁଲ, ଇଏ ଯୋଉ ବର୍ତ୍ତମାନ ବି ଯୋଉ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି ତାର ଚିତ୍ର ବି ଆମକୁ ଦେଖାଉଛନ୍ତି ଚିତ୍ତରଞ୍ଜନ, ଏବଂ ତା ସହିତ ଟ୍ୟାଙ୍କ, ସେ ପାଖାପାଖି 7ଟି ଟ୍ୟାଙ୍କ ବର୍ତ୍ତମାନ ତାର ଚିତ୍ର ବି ଦେଖାଉଛନ୍ତି। କାହିଁକିନା ଇଏ ଯେତେବେଳେ ମିଳିତ ଅପରେସନ ହେଇଥାଏ ସେ ସମୟରେ କୋଉଭଳି ରଣକୌଶଳ ଦେଖାଇଥାନ୍ତି ଏମାନେ, କେମିତି କୋଅର୍ଡିନେସନ ରହିଥାଏ, ଇଏ ସବୁକୁ ନେଇକି ସବୁର ଚିତ୍ର ଆସନ୍ତାକାଲି ଦର୍ଶକମାନେ ଦେଖିପାରିବେ। ଏବଂ ନାହିଁ ନଥିବା ଉତ୍ସାହ ରହିଛି କେବଳ ପୁରୀବାସୀଙ୍କ ଭିତରେ ନୁହେଁ, ଓଡ଼ିଶାବାସୀଙ୍କ ଭିତରେ, ଏବଂ ବିଭିନ୍ନ ସ୍ଥାନର ଲୋକମାନେ ଚେଷ୍ଟା କରୁଛନ୍ତି ଯାଇକି ପହଞ୍ଚିବେ ଏବଂ ଦେଖିପାରିବେ ଯେମିତିକି ଏ ଉତ୍ସବ ପାଳନକୁ। ଏବଂ ସେ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍।